ଦେଖ ଗୋ ମା ଚରୁଛେ, ଜିଇଁଥିଲେ ମର୍ତ୍ତାନ, ମଲା ବୋଲି ଜିଇଁଛେ, ଦେଖ ଗୋ ମା ଚରୁଛେ। ଇ କଥାର କାରଣଟା ହେଲା, ଆସୁନ୍ ଇ ଭିଡ଼ିଓ ମାଧ୍ୟମରେ ଆମେ ଦେଖିକରି ଜାଣିପାରମା। ଦିନେ ଗୁଟେ ପରିବାରନେ ବୁଆ, ମା, ପୁଅ, ଝି ମିଶିକରି ଚାରିଜଣ ଥିଲେ, ବୁଝିଲ। ଘରର ମୁଖିଆର ନାଁ କଇଁଟୁ, ମାର ନାଁ କଲକଲି, ପିଲାର ନାଁ ସମାରୁ ଆର୍ ଝିର୍ ନାଁ ଝିଲି ଆଏ। ଗରିବ ପରିବାର, ବୁଝିଲ। ଦୁଃଖ ସୁଖ ଜୀବନ ନେଇକରି ସେମାନେ ଚଲୁଥିଲେ। ହଠାତ୍ ଦିନେ ସମାରୁ ଅଚେତ ହେଇ ତଲେ ପଡ଼ିଗଲା। ପରିବାର ଲୋକେ ଧାଇଁ ଆସି ଦେଖିଲେ ତ ସମାରୁ ଆଏ। ପାଏନ୍ ପୁନା ଝିଟି ଦେଲାକେ ସମାରୁର ଚେତା ଫିରି ଆଇଲା। ସେ ଦିନ ଠାନୁ ତାର ଦିହି ନସବାର୍କେ ଲାଗଲା। ଯେତେ ଯାହା କଲେ ଆର୍ ବିଲକୁଲ ସମାରୁଟା ଭଲ୍ ନାଇଁ ହେଲା। ଘରର ଲୋକେ ଦେଖିକରି ଭାଙ୍ଗି ପଡ଼ିଲେ। ମା କଲକଲି ଗାଁର ଦେବୀ ମା କନ୍ଧେନ ବୁଢ଼ୀ ଠାନେ ପୋର୍ ଦୁଃଖ ଜନେଇ ହାରି ଗୁହାରି କରି ପଟେ ମେଣ୍ଢା ବୁଦା ବଧେଇ କରି କହିଲା, ମା ଗୋ କନ୍ଧେନ ବୁଢ଼ୀ, ମୋର୍ ଛୁଆକେ ଭଲ୍ କଲେ ଇ ମେଣ୍ଢା ବୁଦାର ବଲିଟା ଖାଏବୁ। ଯଦି ମୋର୍ ଛୁଆକେ ଭଲ୍ ନାଇଁ କରବୁ, ତାହେଲେ ଇ ବୁଦା ନାଇଁ ଦିଏଁ, ବୁଝଲୁ। ଦିନୁ ଦିନକେ ସମାରୁର ବେମାର ବଢ଼ବାର୍କେ ଲାଗଲା ଆର୍ ଶେଷେ ସମାରୁଟା ମରିଗଲା। ପରିବାରନେ ଶୋକର ଛାୟା ଖେଲିଗଲା। ମା ତ ମା, ସେ ତ ଜଗତର ମା। ମା କେବେ ନିଜର ଛୁଆକେ ଖାଏସି କାଏଁ? ଜନେକେ ମାରି କରି ଆର୍ ଜନେକେ ବଞ୍ଚାବା, ଇଟା ତାର୍ କାମ ନୁହେଁ। ତାର୍ ପୁଅ ବଞ୍ଚବାର ନିଜର ହାତର କଥା ନୁହେଁ, ସେ ସବୁ ବିଧାତାର ଖେଳ। ପୁଅଟା ମଲା ବୋଲି ମେଣ୍ଢା ବୁଦା ଚରୁଛେ, ପୁଅଟା ଜିଇଁଥିଲେ ମେଣ୍ଢା ବୁଦା ମର୍ତ୍ତାନ। ହେଥିର୍ କାଜେ କୁହାଗଲା, ଦେଖ ଗୋ ମା ଚରୁଛେ, ଜିଇଁଥିଲେ ମର୍ତ୍ତାନ, ମଲା ବୋଲି ଜିଇଁଛେ, ଦେଖ ଗୋ ମା ଚରୁଛେ। ଯଦି ଆପଣମାନଙ୍କୁ ଇ ଭିଡ଼ିଓଟା ଭଲ ଲାଗଲା, ତାହେଲେ ଗୋଟେ ସବସ୍କ୍ରାଇବ୍ କରିବେ, ଗୋଟେ ଲାଇକ୍ କରିବେ, ଗୋଟେ ସେୟାର କରିବେ ଏବଂ ଗୋଟେ କମେଣ୍ଟ କରିକରି ମୋତେ ନିଶ୍ଚୟ ଜଣାବେ। ରହିଲି ବନ୍ଧୁଗଣ।